ଆରେ ମାର୍କେଟରେ ଶୁଣନ୍ତୁ, ମୋର କହିବା କଥା ଅଛି, ମୋର କହିବା ବାବୁ ଏଠି ଶୁଣ, ମୁଁ କ'ଣ କହୁଛି ଶୁଣ, ବୁଝିବାକୁ ଚେଷ୍ଟା କର। ମୋର କହିବାର କଥା ହେଇଛି, କାମ ହେଇଛି, ସ୍କୁଲ କାମ ହେଇଛି, ସେଠି ଜେଇ ଆଉ ଏକ୍ଜିକ୍ୟୁଟିଭ ଅଫିସର କରିଛନ୍ତି।
ତମେ ସିଆଡ଼ୁ ଯାଉନା।
ସେଇଟା ଆଗରୁ ଦୁଇଟା ଏଫଆଇଆର ହେଇଥିଲା, କାଲି ବି ଦୁଇଟା ମୁଁ ଏଫଆଇଆର ଏଇଠି ଆସୁଛନ୍ତି, ଏସପି ବି ଆସୁଛନ୍ତି। କିନ୍ତୁ ମୋର କହିବା କଥା ହେଉଛି, ଏଇଟା ହେଉଛି ଆମର ମାର୍କେଟ, କାର ମାର୍କେଟ? ପଇସା ସମସ୍ତେ ପାଇବେ। ଏଇଟା ହେଉଛି କାର ମାର୍କେଟ? ଆମର ମାର୍କେଟ। ଏଠି ମେଡ଼ିକାଲ ବି ଯିବ, ଫାୟାର ବ୍ରିଗେଡ୍ ଯିବ, ଆଇଆଇସି ଆପଣଙ୍କ ପାଇଁ ପୁରା ଏଇଠି ପ୍ରତିଶ୍ରୁତିବଦ୍ଧ ଅଛି। ଆପଣ ଯାହା କରିବେ, ଆଇଆଇସି ଆପଣଙ୍କ। ମୁଁ ଏ କଥା କହୁଛି, ଅଛି, ତୁ କହିବୁ। ମୋର କହିବା କଥା ଅଛି, ଆପଣଙ୍କ ପାଇଁ ପୁରା ଉତ୍ତରଦାୟୀ ବି ଅଛି। ଆପଣ ଯାହା କହୁଛନ୍ତି ଆମେ କରିବାକୁ ପ୍ରସ୍ତୁତ ଅଛୁ। ଆଉ କେମିତି ହବ? ସୁଇଚ୍ ଚିପିଲେ ହବନି। ସୁଇଚ୍ ଚିପିଲେ କେବଳ ଇଲେକ୍ଟ୍ରିକ୍ ଥାଏ, ବଲ୍।
ସେପଟ ସେପଟ ଚାଲ, ସେପଟ ଚାଲ, ସେପଟ ଚାଲ।
ତା ପାଇଁ ଇନଭେଷ୍ଟିଗେସନ ଦରକାର। ମୁଁ ଆଜି କାଲି ନଥିଲି, ଭୁବନେଶ୍ୱର ଗୋଟେ ମର୍ଡର କେସ୍ ଯାଇଛି, ମୁଁ କାଲି ଥିଲି।
ସେଇଠି ଯାଅ, କାଇଁ ଆଉ ଯାଉଛୁ କାହିଁକି?
ନା, ସେପଟ ଯାଉଛି, ସେ ଛୁଆଟା ଅଛି।
ଥିଲେ ମୋର ସବୁ ଭାଇ। ମୁଁ ଆଗକୁ କେତେ ରୁହ ଟିକେ, ଆଗରୁ କେତେ ଥର ମୁଁ
ଏଇଠି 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 ଥା, ମା ବାବା ଠିଆ ହେଇଥା, ଏଇଠି ଏଇଠି ଥା, ସେଇଠି ସେଇଠି ବସ।
ତେଣୁ ମୁଁ ଆପଣଙ୍କୁ ପୁରା ପ୍ରତିଶ୍ରୁତିବଦ୍ଧ ଦେବାକୁ ପ୍ରସ୍ତୁତ ଅଛି। ମୋ ସିନିୟର ଅଫିସର ବି ଆଗେ ଆସୁଛନ୍ତି। ଆପଣମାନଙ୍କୁ ମୋର ରିକ୍ୱେଷ୍ଟ ଅଛି, ଅନୁରୋଧ କରୁଛି ବାରମ୍ବାର, ଆପଣମାନେ ଯାହା କହିବେ ମୁଁ ଆପଣଙ୍କ ସହିତ ଆଲୋଚନା କରି କାମ କରିବାକୁ। କିନ୍ତୁ କ'ଣ ହୁଏ, ଆଉ ଟିକେ କହିଦେବି, କିନ୍ତୁ କ'ଣ ହୁଏ, ସବୁଥିରେ ଗୋଟେ ଲକ୍ଷ୍ୟ ରଖାଯାଏ, ସବୁଥିରେ ଗୋଟେ ଦଳର ଲୋକ ରହନ୍ତି। ଆପଣଙ୍କର ସେଭଳିଆ ମୁରବୀ ଚାରି ପାଞ୍ଚ ଜଣ ରହିବା ଦରକାର। ଯେତେବେଳେ ମୁରବୀ ଶୂନ୍ୟ ଏମିତି ହେଇଯାଆନ୍ତି, ସେତେବେଳେ ସବୁ ଜିନିଷ ଅଲଗା ଅଲଗା ହାତକୁ ପଳାଏ। ସେତେବେଳେ ତମେ ବି ଆଉ ନଥିବ, ତମକୁ ବି ଆଉ କେହି ମାନୁନଥିବେ। ତେଣୁ ମୋର କହିବା ଅଛି, ତମ ଭିତରେ ମୁରବୀ ହୁଅ। ମୋର ଏସଡିପିଓ ଆସୁଛନ୍ତି, ଦରକାର ପଡ଼ିଲେ ଏସପି ବି ଆସିବେ, ସମସ୍ତେ ଆସିବାକୁ ମୁଁ ଏଇଠି ନେଇ ଆସିବି ସେମାନଙ୍କୁ।
ଆମର ସେ ଆସିବା ଦରକାର।
ନା ନା, ଶୁଣ ଟିକେ।
ଆମେ ଗୋଟେ କଥା କହିବାକୁ ଚାହୁଁଛୁ, ଗୋଟେ କଥା।
ଶୁଣ, ଶୁଣ, ମୁଁ ଟିକେ କହୁଛି ବାବା, ଟିକେ ଆଇଆଇସି ଆପଣଙ୍କ ପାଖରେ ଅଛି ନା? ପୁରା ସକାଳୁ ଅଛି, କାମ ନ ସରିଲା ପର୍ଯ୍ୟନ୍ତ ମୁଁ ଏଠି ଏ ୱାର୍ଡ କହୁଛି। ଆଉ ବିଗତ ଦିନରେ ମୁଁ କରିଛି। ଏଇଠି ଯେତେ ଜଣ ବସିଛନ୍ତି, ଆଗରୁ 24 ଘଣ୍ଟା ଭିତରେ ମୁଁ କରିଛି। ଯଦି ମୁଁ କରିଛି, ମୋତେ ଯଦି ଆପଣମାନେ ଭାବୁଛନ୍ତି ଆପଣଙ୍କ ଆଇଆଇସି ବୋଲି, ମୁଁ ଯଦି କରିବାକୁ ପ୍ରସ୍ତୁତ ଅଛି, ଆପଣମାନେ ମୋତେ କାହିଁକି ହାତ ବଢ଼େଇବେ?
ସାର୍ ଗୋଟେ ଜିନିଷ ହଉଛି, ସେଇ ଯୋଉ ଘରର ଇସ୍ୟୁ ହେଇଛି, ମୁସଲମାନ ପପୁ ନେଇଥିଲା କାମ।
ସେ ଘର ବନ୍ଦ କରିସାରିଲେଣି।
ଘର ବାଡ଼େଇକି ଭାଙ୍ଗିଦେଲେ।
କାମ
ଘର ବାଡ଼େଇ ଭାଙ୍ଗିଦେଲେ।
ଆମେ ଏସପି ଆସୁ, କଣ୍ଡକ୍ଟର ଆସୁ, ଫାଇନାଲ ହବ, ଆମ ମୁରବୀ ଆସିବେ, ଏଟା ଫାଇନାଲ।
ଶୁଣ, ମୁଁ କହୁଛି, ମୁଁ କଣ ଜାଣିନି? ମୁଁ କଣ ଜାଣିନି କି? ଶୁଣ ଟିକେ, ସେମିତି କଥା ହେଇଛି କଣ? ଖାଲି ତାଙ୍କ ବାହାଘର ଥିଲା, ସେ କଥା ମୁଁ ଜାଣିନି। ବାହାଘରକୁ ଯାଇକି ତାର ମୁଁ ତାର ଗୋଟେ ପୁରା ମ୍ୟାପ୍ ତିଆରି କରିସାରିଲିଣି।